ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅଫିସରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଜନଶୁଣାଣି ଶିବିରର ଆୟୋଜନ କରିଥିଲେ। ତେଣୁ ସେ ବ୍ଲକ କାର୍ଯ୍ୟାଳୟ ପରିସର ନିକଟରେ ପହଞ୍ଚିବା ପରେ ହଜାର ହଜାର ଲୋକମାନେ ତାଙ୍କୁ ସ୍ୱାଗତ କରି ପାଛୋଟି ଆଣିଥିଲେ। ତେବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଜନସାଧାରଣମାନଙ୍କ ପାଇଁ ଆସୁଥିବା କଲ୍ୟାଣମୂଳକ ଯୋଜନାଗୁଡ଼ିକ ପ୍ରଶାସନିକ ଅଧିକାରୀମାନଙ୍କ ଫାଇଲ୍ ତଳେ ପଡ଼ି ରହିଥିବା ଯୋଗୁଁ ଅନେକ ଉପଯୁକ୍ତ ହିତାଧିକାରୀମାନେ ରାଜନୈତିକ ଚାପର ଶିକାର ହେଉଛନ୍ତି। ତେଣୁ ସାଂସଦ ନିଜେ ବ୍ଲକ କାର୍ଯ୍ୟାଳୟକୁ ଆସି ଲୋକଙ୍କର ଅଭିଯୋଗ ଶୁଣିଥିଲେ। ବିଶେଷ କରି ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଖାଉଟି କାର୍ଡକୁ ନେଇ ଅଧିକାଂଶ ଅଭିଯୋଗ ହୋଇଥିଲା। ଅନ୍ୟପଟେ ସେମାନଙ୍କ ମଧ୍ୟରୁ ଉପଯୁକ୍ତ ହିତାଧିକାରୀ ଭିନ୍ନକ୍ଷମ ଦମ୍ପତି ଦୀର୍ଘ 3 ବର୍ଷ ହେବ ବ୍ଲକଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାସଗୃହ ଖଣ୍ଡେ ପାଇପାରିନାହାନ୍ତି, ଯାହାକି ଏହା ବ୍ଲକ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ଏଥିସହ ରାଜ୍ୟ ସରକାରଙ୍କ ଘୋଷଣା ହୋଇଥିବା ମୋ ସରକାର 5ଟି କାର୍ଯ୍ୟକ୍ରମ ଜନସାଧାରଣଙ୍କ ହିତରେ କେମିତି ଲାଗୁଛି ସେ ବିଷୟରେ ପଚାରି ବୁଝିଥିଲେ। ଏହାପରେ ସାଂସଦ ବ୍ଲକରେ କାର୍ଯ୍ୟରତ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ତଦନ୍ତ ପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ତାଲିକାଭୁକ୍ତ କରିବା ପାଇଁ ପରାମର୍ଶ ଦେଇଥିଲେ।
ସମସ୍ତେ ସମାନ। ଯାହାକୁ ଦରକାର, ଯେ ଗରିବ, ଯେ ଡିପ୍ରାଇଭ୍, ଯେ ନିଡି, ଯେ ଭଲନରେବଲ, ତାକୁ ଆମକୁ ଦେବାକୁ ଆମେ ବାଧ୍ୟ। ସେଥିପାଇଁ ସରକାରୀ କର୍ମଚାରୀଙ୍କର ବି ଦଳ ନଥାଏ। ମୁଁ ଭାବୁଛି ସାଂସଦ ହିସାବରେ ତ ମୁଁ କହିବି ଯେ ମୋର କୌଣସି ଯେ ସେମିତି ଦେଖିଲେ ମୁଁ ସବୁବେଳେ କୁହେ ଯେ ଦଳ ମତ ନିର୍ବିଶେଷରେ ମୁଁ କାମ କରୁଛି, ବିକାଶର କୌଣସି ଦଳ ନଥାଏ। ଏଇ ପରିପ୍ରେକ୍ଷୀରେ ମୁଁ ଟିକେ ଆଲୋଚନା ଆରମ୍ଭ କରିବାକୁ ଯାଉଛି। ତିନି ଚାରିଟା ବିନ୍ଦୁ ଉପରେ ହିଁ ଆଲୋଚନା କରିବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ବି ଆପଣଙ୍କର ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇଏ 7 ତାରିଖ ଆପଣଙ୍କୁ ପଞ୍ଚାୟତିରାଜ ସଚିବ ଚିଠି ଦେଇଛନ୍ତି। ସବୁ ଜାଗାରେ ଏମିତିଆ ଗ୍ରିଭାନ୍ସ ରହୁଛି, ଲୋକମାନଙ୍କର ନିଶ୍ଚିତ ଭାବରେ ଅସନ୍ତୋଷ ରହୁଛି ବିଭିନ୍ନ କାରଣ ନେଇକି। ଆମେ କାହାକୁ ସନ୍ତୁଷ୍ଟ କରିପାରିବା ନାହିଁ, କିନ୍ତୁ ଆମେ ଯଦି ଆମର ଗ୍ରିଭାନ୍ସ ସେଲ୍ଟା ସକ୍ଷମ ରହିଲା, ସୁଦୃଢ଼ ରହିଲା, ତାହେଲେ ଏତେ ପ୍ରକାରର ଏତେ ପାଟିତୁଣ୍ଡ ହେବ ନାହିଁ କି ଏତେ ଗ୍ରିଭାନ୍ସ ସାଂସଦ ପାଖକୁ ବି ଆସିବ। ବିଭିନ୍ନ ବ୍ଲକ ପରିଦର୍ଶନ କରୁଛି, ତହସିଲ ପରିଦର୍ଶନ କରୁଛି ମୋର ସଂସଦୀୟ କ୍ଷେତ୍ରରେ ଯେଉଁ ସବୁ ରହିଛି, ଆଉ ସେଠି ଯେତେ ବି ଆମର ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରୁଛି। ସାଂସଦ ହିସାବରେ ମୁଁ କେମିତି ଏ ବିକାଶ ଯାତ୍ରାରେ ସେ ବ୍ଲକକୁ ସାହାଯ୍ୟ କରିପାରିବି, ଏ ଦିଗରେ ବି ଆଲୋଚନା କରାହେଉଛି। ଆଜି ଆମେ ସମସ୍ତେ ମିଶିକି ବହୁତ ସୁନ୍ଦର ସକାରାତ୍ମକ ପରିବେଶରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଅଧ୍ୟକ୍ଷ ମହୋଦୟଙ୍କର ଉପସ୍ଥିତିରେ ଟାଙ୍ଗୀ ବ୍ଲକର କାର୍ଯ୍ୟାନ୍ୱୟନର ସମୀକ୍ଷା କଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ରାସନ କାର୍ଡ଼ ଯେ ଦିଆହେଉଛି, ପେନସନ୍ ଯେ ଦିଆହେଉଛି, ତାପରେ ଶୌଚାଳୟ ପାଇଁ ପଇସା ଦିଆହେଉଛି, ଏଇସବୁ ବିଷୟରେ ଆମେ ଆଲୋଚନା କଲୁ। ପାଖାପାଖି 916 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ବିଜୁ ପକ୍କା ଘର ଯୋଜନା ଅନ୍ତର୍ଗତ କରିବାର ଅଛି। କେମିତି ଏଇଟା ତ୍ୱରାନ୍ୱିତ କରାଯିବ, ଏ ଦିଗରେ ଆମେ ଆଲୋଚନା କଲୁ ଆଉ ସମସ୍ତେ କହିଛନ୍ତି ବହୁତ ଶୀଘ୍ର ଏଇଟା ଠିକ୍ ହେବ, ପୂର୍ଣ୍ଣ କରାଯିବ। ଦ୍ୱିତୀୟ କଥା ଉଠିଲା ଯେ 400 ଏମିତିଆ କେସେସ୍ ଯେଉଁଠିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଇନସେଣ୍ଟିଭ୍ ଦେବାର ଅଛି 20,000 କିମ୍ବା 10,000, ସେ ଦିଗରେ ଆମେ ନିଷ୍ପତ୍ତି ନେଲୁ ଯେ ଯେତେ ଶୀଘ୍ର ହେବ ଯେଉଁ କାମ କରିବାର ଅଛି କମ୍ପ୍ଲିସନ୍ ସାର୍ଟିଫିକେଟ୍ ଅଣାଯାଉ ଆଉ ସେଇଟା ସମ୍ପୂର୍ଣ୍ଣ କରାଯାଉ ଆଉ ପଇସା ଲୋକମାନେ ପାଆନ୍ତୁ। ଆଉ ତୃତୀୟ କଥା, ଯେତେ ବି ପେନସନରେ ଭେକେନ୍ସି କେସେସ୍ ରହିଛି ସେସବୁ ଇମିଡ଼ିଏଟଲି ଫିଲ୍ଅପ୍ କରିକି ଯେ ବି ଗରିବ ଲୋକ ଅଛନ୍ତି ସେମାନେ ପେନସନ୍ ପାଆନ୍ତୁ। ରାସନ କାର୍ଡ଼ ପାଇଁ ଯେତେ ବି ପଠା ହେଇଛି ଆପ୍ଲିକେସନ୍ସ, ସେଟା ସୁନ୍ଦର ଭାବରେ ଡେଟାବେସ୍ ତାର ତିଆରି କରାଯାଉ, ତାଲିକାବଦ୍ଧ କରାଯାଉ ଆଉ ସରକାରୀ ନିୟମକୁ ଦେଖିକି ସେ ଦିଗରେ କାମ କରାଯାଉ। ଗୋଟିଏ ପରାମର୍ଶ ନିଶ୍ଚିତ ଭାବରେ ଦେଇଛି ଟାଙ୍ଗୀ ବ୍ଲକକୁ ଯେ ଗ୍ରିଭାନ୍ସ ହିୟରିଂକୁ ସୁଦୃଢ଼ କରନ୍ତୁ। କୌଣସି ପ୍ରକାରର ଅସନ୍ତୋଷ ରହିବା କଥା ନୁହେଁ। ଅଧ୍ୟକ୍ଷ, ABDO ମହୋଦୟ, ସମସ୍ତ କର୍ମଚାରୀଗଣ ଏଇଟା ଆସ୍ୟୁରାନ୍ସ ଦେଇଛନ୍ତି ଯେ ଏ ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟ କରାଯିବ। ଆଉ ସବୁଠୁ ବଡ଼ କଥା ଅଛି ଲୋକଙ୍କର କଥା ଶୁଣାଯାଉ, ଗୋଟେ ଶୁଣାଣିର ସିଷ୍ଟମ ସୁନ୍ଦର ହଉ ଆଉ କେବଳ କଥା ଶୁଣାଯାଉ ନାହିଁ, ତାଲିକାବଦ୍ଧ କରାଯାଉ ଗ୍ରିଭାନ୍ସେସ୍ ଆଉ ଗ୍ରିଭାନ୍ସକୁ ତାଲିକାବଦ୍ଧ କରିକି ତାକୁ କେମିତି ଆମେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବୁ ଏଇଟା ବି ମନିଟର କରାଯାଉ। ବହୁତ କମ୍ପ୍ଲେଣ୍ଟ ଆସିଲା ଦୁର୍ନୀତିକୁ ନେଇକି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିକୁ ନେଇକି ବହୁତ କମ୍ପ୍ଲେଣ୍ଟ ଆସିଲା। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିଛି, କହିବି ଯେ କେବଳ କହିଦେଲେ ହେବ ନାହିଁ, ଆମକୁ ତଥ୍ୟ ଭିତ୍ତିକ ଆବେଦନ ଦରକାର, ଆମକୁ ପ୍ରମାଣ ଦରକାର।
ଆଉ ଯଦି ପ୍ରମାଣ ଯେତେ ବି ଅଛି, ତଥ୍ୟ ଅଛି, ଲେଖିକି ଦିଅନ୍ତୁ, ସାଂସଦ ହିସାବରେ ନିଶ୍ଚିତ ଭାବରେ ଟେକଅପ୍ କରିବି। ଆସନ୍ତାକାଲି ନିଜର କାର୍ଯ୍ୟାଳୟରେ ବସୁଛି ଏଥିପାଇଁ ଯେ ଯେତେ ଲୋକ ଯୋଉଠି ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଅନ୍ୟ କୌଣସି ଯୋଜନା ହଉ, ମୋର ସଂସଦୀୟ କ୍ଷେତ୍ରରେ ଯଦି କୌଣସି ଦୁର୍ନୀତିର ଅଭିଯୋଗ ଅଛି, ତାହେଲେ ପ୍ରମାଣ ସହିତ ଆସନ୍ତୁ, ଲିଖିତ ଆକାରରେ ଦିଅନ୍ତୁ। ଆଗାମୀ ଦିନରେ ତାର ତଦନ୍ତ ଆମେ ନିଶ୍ଚିତ ଭାବରେ ସେଇ କାର୍ଯ୍ୟାଳୟ ମାଧ୍ୟମରେ ଗୋଟିଏ ଅଳ୍ପ ଅବଧି ଭିତରେ କରିକି ପଦକ୍ଷେପ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।